ଆଜି ଯାଏ ଯାହା ଆମେ ଈଶ୍ୱରଙ୍କର ବାକ୍ୟରୁ ଆଶୀର୍ବାଦ ପାଇଛୁ, କିଛି ଧୈର୍ଯ୍ୟ, ସାହସ, ଶକ୍ତି ପାଇଛୁ, ଏଇ ଜୀବନ୍ତ ବାକ୍ୟ ଦ୍ୱାରା ହିଁ ପାଇଛୁ, କୋଉ ମଣିଷ ଦ୍ୱାରା ନାହିଁ, କାହାର ଭରସା ଦ୍ୱାରା ନାହିଁ। ତ ଆମେ ଆଜି ବିଶେଷ କରି ଆମର ପରିବାର କେମିତି ଉଦ୍ଧାର ପାଇବ, ଆମେ ପରିତ୍ରାଣ କେମିତି ପାଇବା, ଆମେ ପ୍ରଭୁଙ୍କ ରାଜ୍ୟରେ କେମିତି ଆମେ ସ୍ଥାନ ପାଇପାରିବା, ଆମର ପରିବାର କେମିତି ଆଜି ଉଦ୍ଧାର ପାଇବ, ଆଜି ଏ ବିଷୟରେ ଆମେମାନେ ଆଜି ଧ୍ୟାନ ଦେବା। ଆମ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯେଉଁ ଜୀବନ୍ତ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି, ସେଇ ବାକ୍ୟ ଦ୍ୱାରା ଯେମିତି ଆମେ ପରିତ୍ରାଣ ପାଇବା। ଆମେ ଧନ ସମ୍ପତ୍ତି ପାଇଁ, ଅନ୍ୟାନ୍ୟ ବିଷୟ ପାଇଁ ଆମେ ଆସୁନାହୁଁ। ଆମର ପରିବାର ଯେମିତି ଉଦ୍ଧାର ପାଇବେ, ଆମ ପରିବାର ଯେମିତି ପରିତ୍ରାଣ ପାଇବ, ଏ ବିଷୟ ନେଇକି ଆମେ ଏ ସ୍ଥାନକୁ ଆସୁଅଛୁ। ଆଜି ଯଦି ଆମ ପରିବାର ଉଦ୍ଧାର ପାଇଅଛି, ପରିତ୍ରାଣ ପାଇଅଛି, ଆମେ ଆଶୀର୍ବାଦ ପାଇଅଛୁ, ମାନେ କେବଳ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ଆମମାନଙ୍କୁ କିଏ ତ ଜଣେ ଈଶ୍ୱରଙ୍କର ବାକ୍ୟ କହିଲେ, ସେ ବାକ୍ୟ ଦ୍ୱାରା ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ସେ ବାକ୍ୟ ଦ୍ୱାରା ଆମେ ପରିତ୍ରାଣ ପାଇଲୁ, ଆମ ପରିବାର ଉଦ୍ଧାର ପାଇଲେ। କିଏ ତ ଜଣେ, ମୁଁ ବି ଗୋଟେ ଜାଗାକୁ ଯାଇଥିଲି, ଗୋଟେ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ବାକ୍ୟ ଶୁଣିଲି, ମୁଁ ବି ଉଦ୍ଧାର ପାଇଲି ଏବଂ ପରିତ୍ରାଣ ପାଇଲି। ସେଇ ପ୍ରକାର ଆମ୍ଭେମାନେ ଆଜି ଏଇ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ଆମେ ପରିତ୍ରାଣ ପାଇଅଛୁ ଆଉ ପରିତ୍ରାଣ ପାଇବା ପାଇଁ ସଦା ସର୍ବଦା ଚେଷ୍ଟା କରୁ।